ତ ଭାଇ, ଇଏ ହେଉଛି ମୋର ସ୍ଥଳପଦ୍ମ। ସ୍ଥଳପଦ୍ମର ଡାଳ ଦେଖନ୍ତୁ। ତ ମୁଁ କାଟି ଦେଇଛି ଲଗେଇବା ପାଇଁ, ଟିକେ ସ୍ମଲ୍ ଚେର ବି ରାଇଜ୍ କରିଛି। ତ କାଟିଲି କେଉଁଠୁ ଦେଖେଇବି। ଆଉ ଇଏ ଦେଖନ୍ତୁ, କେତେ ବଡ଼ ସ୍ଥଳପଦ୍ମ ଗଛ ମୋର। ଏ ହାଇବ୍ରିଡ଼ ଆମ୍ବରୁ ମୁଁ କାଟିଛି। ଏତେ ସବୁ ଆଜି ଗୋଲାପ ଡାଳ ବି କାଟିଛି। ତ ଗାର୍ଡ଼େନିଂ ବ୍ଲଗ୍ରେ ଏଇଟା ସବୁଠୁ ମୋର ସବୁଠୁ ପିଓର ହାଇବ୍ରିଡ଼ ରୋଜ୍ ଭାଇ, ଦେଖିପାରୁଥିବେ। ତ ଆଜି ଆମେ କଥା ହେବା ସ୍ଥଳପଦ୍ମ ବିଷୟରେ। ତ ଇଏ ହେଉଛି ମୋର ସ୍ଥଳପଦ୍ମ। ଆଉ ୟାର ମୋଟେଇଟା ମୁଁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ମୋଟେଇର ଗଛ ମୋ ପାଖରେ ଅଛି। ଏଟା ଗ୍ରୀନ୍ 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 ଦେଖାଯାଉଛି ମୂଳଟା। ତ ମୁଁ ଏସବୁ କଟିଂ କରିଥିଲି ସିଧା ଯିବା ପାଇଁ। ଯେତେ ସବୁ ଶୁଖିଲା ଅଛି, ଏସବୁ ଶୁଖିଲାରୁ ଫାଷ୍ଟ କାଟିଦେବା ଦରକାର। ତ ଏରା ସବୁ ମୁଁ କଟିଂ କରିଥିଲି, ଦେଖିପାରୁଥିବେ। ଆଉ ସ୍ଥଳପଦ୍ମ ଆଉ 15 ଡେଜ୍ ପରେ ଆସିଯିବ। ଏଇଟା ତ ମୁଁ ଲଗେଇଛି ଏବେ ଆଣିକି ଆମର ବ୍ରହ୍ମକମଳ, ଇଏ ସବୁ ଆଜେଲିଆ ବ୍ରାଣ୍ଡର। ଆଉ ଏସବୁ ଥୋପା ଟଗରଟା ବହୁତ ବଡ଼ ହୁଏ। ଏଇଟା ଗୋଟେ ୟେଲୋ କଲର୍ର, ନାଁଟା ତ ମୁଁ ଜାଣିନି, ବଟ୍ ଲଗେଇ ଦେଇଛି। ତ ସବୁ ସାରା ଗଛ ଏବାଟ ବାରିରେ ମୁଁ ଲଗେଇଛି, ସେବାଟ ତ ଦେଖେଇଥିଲି ଆପଣଙ୍କୁ। ଏସବୁ ଆଜି କଟିଂ ହେଲା। ଆମ୍ବ ଗଛ ତ ହାଇବ୍ରିଡ଼ କରିଥିଲେ ହେଇଥାନ୍ତା, ବଟ୍ ଏତେ ତ ଆମେ କରିପାରିବେନି। ପର କରିବି। ଏଇଟା ବି ଗୋଟେ ହାଇବ୍ରିଡ଼ ବ୍ରାଣ୍ଡର। ଦେଖନ୍ତୁ କେତେ ଭଲ ଲାଗୁଛି, ଦେଖନ୍ତୁ। ଫୁଟିବନି ଇଏ, ଏତିକି ଏତିକି ହିଁ ଫୁଟିବ। ଏଇଟା ମିନିଟା, ଏଇଟା ବହୁତ ଭଲ ଲାଗେ, କିନ୍ତୁ ଜାଗା ଅଭାବ ସବୁ ଲଗେଇ ଦେଇଛି। ସେବାଟେ ଗୋଟେ ବଡ଼ ଟଗର ଦେଖେଇଥିଲି, ଏବାଟେ ତାର ଛୋଟଟା ଦେଖନ୍ତୁ। ତାପରେ ଆମେ ଯଦି ଏଇଟା କାଠ ଚମ୍ପା, ଯାହାକୁ ଆମେ କହୁଛେ ନାଗଚମ୍ପା ବୋଲି, ଫୁଲ ଫୁଟିଛି ଉପରେ, ବହୁତ ବଡ଼ ହେଇଯାଇଛି ଏ ଗଛଟା ମଧ୍ୟ। ୟା ରିଲେଟେଡ଼ ବି ମୁଁ ଗୋଟେ ଭିଡ଼ିଓ ବନେଇବି, କେମିତି ଆର କେୟାର ନେବେ। ଏଇଟା ହେଉଛି ୟେଲୋ ଗୋଲାପ। ତ ୟାକୁ ଏଇ ଭିତରୁ ମୁଁ ସିଫ୍ଟ କରିବା ପାଇଁ ପ୍ଲାନିଂରେ ଅଛି, ଯେହେତୁ ଟିକେ ଛାଇରେ ରହିଯାଉଛି ଏ ଗଛଟା, ସେତେ ଗ୍ରୋ ହେଇପାରୁନି ବି। ଆକୁ ଏବେ ସିଫ୍ଟ କରିହେବନି, ଆକୁ ଆମେ କୁଣ୍ଡକୁ ନେବା, ଆକୁ ଦୁଇ ଭାଗ କରିକି ଆକୁ କରିବି। ଯେହେତୁ ଫିର୍ ବି ଇଏ ବଞ୍ଚିଛି, ଏହାର ଯତ୍ନଟା ଆଜି ଟିକେ ଆକୁ ସାର ଫାର ଦିଆହେବ। ତ ବାସ୍ ଘାସ ଟିକେ ଉପୁଡ଼େଇ ଦେଇଛି। ଦେଖନ୍ତୁ, ଇଏ ହେଉଛି ୟେଲୋ, ବହୁତ ବଡ଼ ହେବା ଆକ୍ଚୁଆଲି ଡିସେମ୍ବର ଆଡ଼କୁ ତ ବହୁତ ବଡ଼ ହିସାବରେ ଫୁଟିବ। ଆକ୍ଚୁଆଲି ଏଇ ଗଛଟା ପାଇଁ ହିଁ ସବୁ ଗଛ ଉପରେ ଟିକେ ଖରା ପଡ଼ିପାରୁନି, ତ ଧରୁ ଧରୁ ଇଏ ଭାଙ୍ଗି ଯାଉଛି। ଲେମ୍ବୁ ଫଳିଛି, ଅଳ୍ପ ଦୁଇ ଚାରିଟା ଫଳିଛି। ଏମିତି ବାନ୍ଧିଦେଲେ ହେଇଯିବ। ମୁଁ ଭାବୁଛି ଆକୁ ନହେଲେ ବି କାଟିବା ପାଇଁ ପଡ଼ିବ। ତ ଏଇ ଡାଳଟାକୁ ଟିକେ କାଟିଦେଲେ ହେଇଯିବ। ଆଉ ଇଏ ତ ବହୁତ ବଡ଼ ହେଇଯାଇଛି ଆକ୍ଚୁଆଲି। ଫୁଲ ତ ବହୁତ ସାରା ଫୁଟିଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ମୁଁ ଆମ ଘର ଉପରକୁ ଯାଇକି ଘର କମ୍ପ୍ଲିଟ୍ ହେଲା ପରେ ସବୁ ସିଫ୍ଟ କରିବା।
ଓ, ଏଇଟାରେ ତ ଆମର କ'ଣ ଫୁଲ ଫୁଟୁ ନାହିଁ। ତାକୁ ମୁଁ ବାନ୍ଧି ଦେଇଥିଲି, ବି ଡାଉନ୍ ହେଇଯାଉଛି। ତ ହୁଏ ତାକୁ କାଟିବାର ପାଳି ଆସିଗଲା। ପାଳୁଅ ଗଛ ଗୁଡ଼ା ବହୁତ ସାରା ଲାଗିଯାଇଛି ଆମର ଏଠି। ବହୁତ ସାରା ପାଳୁଅ ଲାଗିଛି, ଦେଖିପାରୁଥିବେ। ବହୁତ ହେଲ୍ଦି ବି ଅଛି ଗଛ ଗୁଡ଼ା। ଅବଶ୍ୟ ବହୁତ ଭଲ ପାଳୁଅ ବାହାରିବ। ଲେମ୍ବୁ ସାୟଦ ଅଳ୍ପ କେତେଟା ହେଲା, ଏଇଥରକ ହେଲାନି ବେଶୀ। ଗୋଟେ ଦେଶୀ ଭେରାଇଟି ଲାଗିଛି। ସବୁଠୁ ମାରାତ୍ମକ ହେଲେ ଏଇ ବାବୁ, ଏଇମାନେ ହେଲେ ସବୁଠୁ ମାରାତ୍ମକ। ଟିକେ ଧ୍ୟାନ ଦେବା ଦରକାର।